ମୁଇଁ ଟିକେ ଝାଲ ଝୁଲା ହେଇଯାଇଛେଁ ବେଲେ ଟିକେ ଭଲ୍ ନାଇଁ ଦିଶୁଥିମି। ଚାହିଁଥିତି ବେଲେ ଫ୍ୟାସନ୍ ହେଇକରି ଭିଡ଼ିଓ ବନେଇ ପାରିଥିତି ଯେ।
ଆଚ୍ଛା।
ମୁଇଁ ଯେତେ ଫ୍ୟାସନ୍ ହେଲେ ବି ଟିକେ ଯେନ୍ତା କି ସେନ୍ତା ଦିଶସି। ହେଥିଲାଗି କାମ କରୁଥିଲି ତ ଏଛେନ୍, ସେଥିଲାଗି ଟିକେ ଝାଲ ଝୁଲା ହେଇଯାଇଛେଁ, କେଚକେଚା ଟିକେ ହେଇଯାଇଛେଁ। ଯେନ୍ତା ଦିଶଲେ ବି କାଣା ଅଛେ, ଚାହିଁଥିଲେ କି ଭିଡ଼ିଓ ବନଉଛେଁ, ସେଟା ମେନ୍ ଜିନିଷ୍ ହେ। ମୁଇଁ ନିଜକୁ ନିଜେ ଦେଖେଇ ହେବାର୍ ଲାଗି ତ ଭିଡ଼ିଓ ନାଇଁ ବନାବାର୍ ଯେ ଫ୍ୟାସନ୍ ହେଇକରି ବନାମି। ବହୁତ ଲୋକର କମେଣ୍ଟ ଥିଲା ଗୋଟେ ଜିନିଷ୍କେ ନେଇକରି, ମାନେ ମୁଇଁ ସର୍ଟ ଭିଡ଼ିଓ କେନ୍ତା ଏଡ଼ିଟ୍ କରସି ଟିକେ ବତ, ହେଲ୍ପ ଟିକେ କର, ଏଇଟା କର, ବହୁତ ଲୋକର କମେଣ୍ଟ ଥିଲା। ବେଲେ ଆଜ୍ ମୁଇଁ ହେ ଭିଡ଼ିଓକେ କେନ୍ତା ବନେଇକରି ତାଙ୍କୁ ବତାମି, କେନ୍ତା ମୁଇଁ ବନାସି, କେନ୍ତା ଇଏ କରସି ଆଉ ମୁଇଁ ଏଡ଼ିଟ୍ କରସି ସର୍ଟ ଭିଡ଼ିଓକେ ଆଉ ଇଏ କରସି ଯେ ଆଜ୍ ପୁରା ଫୁଲ୍ ପ୍ରୋସେସ୍, ମାନେ ମୁଇଁ ଯେନ୍ତା କରସି ହେଟା ବତାମି ବୋଲା। ତ ସେଥିର୍ଲାଗି ଆଜିର ଭିଡ଼ିଓ ଆଏ। ତ ହ୍ୟାଲୋ ହାଏ ନମସ୍କାର, କେନ୍ତା ଅଛ ସମସ୍ତେ? ଆଜିରଟା ବ୍ଲଗ୍ ଭିଡ଼ିଓ ନୁହେଁ ସେ, ଏତେ ମୁଇଁ ପ୍ରୋ ଲେଭେଲ୍ ବାଲା ଇଏ ମାନେ ଇଏ ନୁହେଁ ଯେ ମୁଇଁ ତୁମକୁ ହେନ୍ତା ବତେଇ ପାରିମି। ବାକି ମୁଇଁ ଯେନ୍ତା ଚେଷ୍ଟା କରମି ତମେ ଯେତେ ବୁଝିପାରବ ହେ ଟାଇପ୍ର ବତାମି, ଆଉ ଇଜି ଯେନ୍ତା ହେବା, ମାନେ ମୁଇଁ ଯେନ୍ତା ଏଡ଼ିଟ୍ କରସି ବୋଲା। ତ ଡାଇରେକ୍ଟ ଚାଲ ମୁଇଁ ବତାଉଛେଁ ସିଧା ମୋବାଇଲର ସ୍କ୍ରିନ୍କେ। ଆଉ ଗୋଟେ କଥା କହୁଛେଁ, ତମେ ଭିଡ଼ିଓ ନାଇଁ ଯିବାର ଆଗରୁ ଆଉ ଗୋଟେ କଥା, ଯେତେବେଳେ ତମେ ଭିଡ଼ିଓ ବନଉଛ ସର୍ଟ ଭିଡ଼ିଓ, ତମେ ଏନ୍ତା ହିଁ ବନାବ, ଏନ୍ତା ନା ବନାବ। ଏନ୍ତା ବନାଲେ ଜାନିଥିବ ସର୍ଟ ଭିଡ଼ିଓ ଏନ୍ତା ବନାସନ୍ ରିଲ୍ ବନାବାର ଥିଲେ। ତ ଯେତେବେଳେ ବେଲେ ଏନ୍ତା ବନାବ, ଆଉ ଗୋଟେ ବତେଇ ଦଉଛେଁ, କ୍ୟାମେରାରେ ଯେତେବେଳେ ତୁମ କ୍ୟାମେରା ଅନ୍ କରବ ତ ଇନୁ ଯେନ୍ ଅପସନ୍ ଗୋଟେ ଅଛି ନାଇଁ, ଯୁଡ଼େ ଅପସନ୍ ଯୁଡ଼େ ଯେନ୍ ଅଛି ଏନ୍ତା, ଇନୁ 1x, ଇନୁ 2x। ଏଟା ୱାନ୍ଟା ଯେନ୍ ନର୍ମାଲ୍ ହେ। ଆଉ ଯଦି କାହାର କାହାର ମୋବାଇଲ ମାନଙ୍କୁ ଦେଖବ, ଯଦି ଭିଡ଼ିଓ ବନାଲା ବେଲେ ଇନେ 0.5x ଗୋଟେ ଥିବା, ସେଟାକେ ନେଇକରି ବନାବ ବେଲେ ବେଶୀ ଏରିଆ ମାନେ କ୍ୟାପଚର୍ କରା, ୱାଇଡ୍ ଏଙ୍ଗେଲ୍ ଯେନ୍ଟା ବୋଲସନ୍, ୱାଇଡ୍ ଏଙ୍ଗେଲ୍ କ୍ୟାମେରା। ତ ସେଟାକେ ଯଦି କରବ ବେଲେ ପୁରା ଏରିଆ ଜୋହ ଏରିଆ କଭର୍ କରସି ଆଉ ଭଲ୍ ବି ଟିକେ ଦେଖାଯାଏସି ବୋଲେ ତ। ଆଉ ସବୁବେଲେ ତୁମର ମୋବାଇଲର ସେଟିଂ ଯେନ୍ଟା ଅଛେ ନାଇଁ ହାଇ, ମୁଇଁ ତ ହାଇ କ୍ୱାଲିଟି କରିକି କରସି, ମୋଟା 4K। ଇଟା ଇ ଫୋନ୍ରେ ନାଇଁ କରେ, ଯେନ୍ଟା ରେକର୍ଡ଼ିଂ ହଉଛେ ହେ ଫୋନ୍ରେ କରସି। ବାକି ବତେଇ ଦଉଛେ ଇନୁ ଜାନବାର୍ ଲାଗି। ଆଉ ସେଟିଂକେ ଯାଇକରି, କ୍ୟାମେରାର ସେଟିଂକେ ଯାଇକରି ତମେ ଯେନ୍ଟା ତୁମର ହାଇଏଷ୍ଟ ମାନେ ଥିବା, କେନ୍ କେନ୍ ଫୋନ୍ ମାନକେ 1080 60 FPS ଥିବା, ତମେ ତ ଯେତେ ତୁମର ହାଇ ଥିବା ହେତେ ହିଁ କରିଦେବ। ଆଉ 60 FPS ରେ କାଣା ସ୍ମୁଥ୍ ଟିକେ ଭିଡ଼ିଓ ଅଛି 30 FPS ନୁ, 30 FPS ର ବି ଭଲ୍ ଆସି। ବାକି ଯଦି 1080 ଆଉ 60 FPS ଯଦି ଅଛି ଆଉ ବେଲେ ତମେ ହେଟା ହିଁ କର, ଆଉ 4K ଆଉ 30 FPS ଅଛି ବେଲେ ନା କର ତମେ। ମୋର୍ ହିସାବରେ ବୋଲା ତ, ୟା ଫିର୍ କରବାର କଥା କି ନାଇଁ କରବାର କଥା ନାଇଁ ଜାନି, ମତେ ଟିକେ ଭିଡ଼ିଓ ଟିକେ ଲଟକିଲା ବାଗିର୍ ଦିଶେ, ସ୍ମୁଥ୍ ନାଇଁ ଦିଶେ। ତ ହେଥିଲାଗି 1080 60 FPS ଅଛେ ବେଲେ କର, ୟା ତ 4K ଅଛି ଆଉ 60 FPS ଅଛେ ବେଲେ ବି କରିପାରବ। କ୍ୟାମେରା ସେଟିଂ ତ ହେତେ ହିଁ ମୁଇଁ କରସି, ମୋଟା ଏନ୍ତା 4K ଆଉ 60 FPS ରଖିକରି ଭିଡ଼ିଓ ବନାସି। ଆଜିର ସର୍ଟ ଭିଡ଼ିଓ କେନ ନେଇକରି ମୁଇଁ ଇଏ କରମି ଆଉ ତମକୁ ହେ ସ୍କ୍ରିନ୍ ତେ, ମୋବାଇଲ ସ୍କ୍ରିନ୍ ତେ ଦେଖାମି ଆଉ ବତାମି। ଯେତେବେଳେ ମୁଇଁ ଭଏସ୍ ଓଭର କରସି, ତୁମର ପାଖେ ଯଦି ମାଇକ୍ ନାଇନ, ମୁଁ ତ ଏଇଟା ଏବେ ମାଇକ୍ ଘିନିଛେଁ ଗୋଟେ, ଆଉ ହେତି କରୁଛେଁ। ଯଦି ତୁମର ପାଖେ ମାଇକ୍ ନାଇନ ବେଲେ ପହଲା ତମେ ଯେତେ ସୁଟିଂ କରବା କଥା ସୁଟିଂ କରି କରି, ଯେନ୍ ଯେନ୍ଟା ପାର୍ଟ ସୁଟିଂ କରିଥିବ ସେ ଏଡ଼ିଟର୍ ଥି ରଖିକରି। ଆଉ ହଁ, ଆଉ ଗୋଟେ କଥା, ମୁଇଁ VN ଆପ୍ରେ ଏଡ଼ିଟ୍ କରସି, ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, କେନ୍ସି ବି ଭିଡ଼ିଓ ମୁଇଁ VN ଆପ୍ରେ କରସି। ସେଟା ଆପ୍ରେ ଆନିକରି ଆଉ ପହଲା ତମେ କେନ୍ କେନ୍ ପାର୍ଟ ରଖବ ସେଟା କାଟି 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 ରଖିଦେବ, କଲର୍ କରେକ୍ସନ୍ ଟିକେ ଟିକେ କରିଦେବ। ସେଟା ବି କେନ୍ତା କରବ ଯେ ବତେଇଦେମି। ଆଉ ରଖି ସାରିଲା ପରେ, ସବୁ ପାର୍ଟକେ ରଖି ସାରିଲା ପରେ, ଯେନ୍ ଯେନ୍ ପାର୍ଟ ରଖବାର ଅଛି ଭିଡ଼ିଓରେ ସେଟା ରଖି ସାରିଲା ପରେ, ତାପରେ ଯେତେବେଳେ ଭଏସ୍ ଓଭର କରବ କିନି ଏନ୍ତା କିନା କହେବ, ବତେଇ ଦଉଛେଁ। ଯଦି ମାଇକ୍ ନାଇନ ବେଲେ କିନି ଫୋନ୍ର ଇନୁ ତ ମାଇକ୍ ଅଛେ, ଇନୁ ପୁରା ଏତେ ରଖିକରି ତମେ ଭଏସ୍ ଓଭର କରବ। ଆଉ ସେଟା ଭଏସ୍ ଓଭର କରି ସାରିଲା ପରେ ତାପରେ ସେଟାକେ ସେଟିଂ କେନ୍ତା କରବ ସେଟା ମୁଇଁ ମୋବାଇଲ ସ୍କ୍ରିନ୍କେ ଗଲା ପରେ ବତାବି। ଇଏ ଜିନିଷ ମାନଙ୍କୁ ପହଲା ବତେଇ ଦଉଛେଁ, ଯେନ୍ଟା ତାର ମାନେ ଦେଖେଇକରି ବତାବାର କଥା ସେଟା ଏଛେନ୍ ବତେଇ ଦଉଛେଁ, ଆଉ ଯେନ୍ଟା ମୋବାଇଲ ସ୍କ୍ରିନ୍ରେ ବତାବାର କଥା ସେଟା ମୋବାଇଲ ସ୍କ୍ରିନ୍କେ ଗଲା ପରେ ବତାମି। ବହୁତ ସ୍ପିଡ଼ କହିଦେସି ବାଗିର୍ ଲାଗୁଛି, ଟିକେ ବୁଝବାର ଚେଷ୍ଟା କରବ। ମୋର ଗୋଟେ ହେଟା ଲୋକମାନେ ଟିକେ ପଇସା ବାହାର କରାସି ବେଲେ ପଇସା ବାହାର କରି ପଲେଇ ଆଉଛନ୍ ବେଲେ ଟିକେ ଭିଡ଼ିଓ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛେ। ଏଛେନ୍ ଯିମା ଯାଉଁ ମୋବାଇଲ ସ୍କ୍ରିନ୍କେ। ମାଇକ୍ର ତ ଜାନଲ, ଯଦି ମାଇକ୍ ଥିବା ତ ଏନ୍ତା ହିଁ ଧରିକରି କହେବ, ଆଉ ଯଦି ମାଇକ୍ ନାଇଁ ବେଲେ କିନି ଏତେ ଦୁରିଆନୁ ନା କହେବ, ପାଖୁ ସେ କହେବ ଏନ୍ତା। ତ ଏଛେନ୍ ଚାଲ ଯିମା ଏଛେନ୍ ମୋବାଇଲର ସ୍କ୍ରିନ୍ ଠାନକେ, ଏଡ଼ିଟର ଠାନକେ, କେନ୍ତା ମୁଇଁ ଏଡ଼ିଟ୍ କରସି ଯେ। ପହଲା ତ VN app on କରିକରି ତମର ଭିଡ଼ିଓ ମାନକୁ VN app କେ ଆନି ପକାବ। ଇ ପ୍ଲସ୍ ଚିହ୍ନାକେ ଛିଇକରି ଯେନ୍ ଯେନ୍ ଭିଡ଼ିଓ ମାନକୁ ସୁଟ୍ କରିଥିଲ ସେ ଭିଡ଼ିଓ ମାନକୁ VN app ରେ ଆନି ପକାବ। ଆପ୍ ରେ ଭିଡ଼ିଓ ଆନି ସାରିଲ କି ପହଲା ସବୁ ଭଲ୍ୟୁମ୍ ମାନକୁ ଜିରୋ କରି କରି ଆପ୍ଲାଏ ଅଲ୍ କରିଦେବ, ମାନେ ସବୁ କ୍ଲିପ୍ର ଅଫ୍ ହେଇଯିବା। ତାରପରେ ସ୍ପିଡ୍ କେ ମୁଇଁ 2 ରଖ୍ସି, 2ରେ ସ୍ପିଡ୍ କରିଦେସି, ହେଟା ବି ଆପ୍ଲାଏ ଅଲ୍ କରି କରି ଥୋଇଦେସି। ତମେ ସ୍ପିଡ୍ ବଢ଼େଇ ବି ପାରବ ୟା ଫେର୍ ନା ବି ବଢ଼େଇ ପାରବ, ତମର ଇଚ୍ଛା, ମାନେ ତମେ ଯେତେ ବି ରଖିପାରବ ତମର ହିସାବରେ ବୋଲ ତ। ବେଲେ ମୁଇଁ 2ରେ ରଖିକରି, 2xରେ ରଖିକରି ଆପ୍ଲାଏ ଅଲ୍ କରିଦେସି, ଯେନ୍ଟାକି ସବୁ ଭିଡ଼ିଓ ଇଏ ହେଇଯାଏ, ସବୁ ଭିଡ଼ିଓରେ ଆପ୍ଲାଏ ହେଇଯାଏସି। ତାପରେ ଭିଡ଼ିଓର ଭଲ୍ ପାର୍ଟ ଗୁଟେକେ ଯାଇକରି, ଯେନ୍ଟାକି ମତେ ଇ ସିନ୍ଟା ଏଛେନ୍ ଭଲ୍ ଲାଗୁଛେ ବେଲେ ମୁଇଁ ଇନୁ ଅଟକି କରି ଏଛେନ୍ କଲର୍ କରେକ୍ସନ୍ କରମି। କଲର୍ କରେକ୍ସନ୍ ଲାଗି ଫିଲ୍ଟରକେ ଛିବ, ଫିଲ୍ଟରକେ ଛିକରି ଆଡ଼ଜଷ୍ଟକେ ଛିକରି ତାପରେ ହେନୁ କଣ୍ଟ୍ରାଷ୍ଟ ଯେନ୍ ଅଛେ କଣ୍ଟ୍ରାଷ୍ଟକେ ମୁଇଁ ଟିକେ କମ୍ କରସି, ଆଉ କଣ୍ଟ୍ରାଷ୍ଟ ବ୍ରାଇଟନେସ୍ ଯଦି କମ୍ ଥିବା ବେଲେ ବଲ ତ, ଆଉ ଭାଇବ୍ରେନ୍ସ, ଇ ତିନିଟା ଜିନିଷ୍କେ ଖାଲି ମୁଇଁ ଇଏ କରସି। ଆଉ ଭାଇବ୍ରେନ୍ସକେ ମୁଇଁ ସବୁ ଭିଡ଼ିଓରେ ମୁଇଁ 50 ହି ରଖ୍ସି, ଆଉ ଟେମ୍ପରେଚର୍କେ ବି ଟିକେ ବଢ଼େଇ ଦେସି। ତାପରେ HSL ଯେନ୍ ଲେଖା ହେଇଛେ ହେନକେ ଆସିକରି ଯେନ୍ 2 ନମ୍ବର ଅଛେ ହେଟାକେ ଛିକରି ତାର ଖାଲି ସାଚୁରେସନ୍ ଆଉ ତାର ଲାଇଟନେସ୍ ଯେନ୍ ଲେଖା ହେଇଛେ ହେଟା ଖାଲି ଉପର ତଲ କରସି। ସାଚୁରେସନ୍କେ ଜଷ୍ଟ ଟିକେ କମେଇ ଦେସି ଆଉ ଲାଇଟନେସ୍କେ ଟିକେ ଖାଲି ଟିକେ ତାର ବଢ଼େଇ ଦେସି ଖାଲି। ଆଉ ଇଟା କଲେ ଚେହେରା ଟିକେ ଲାଇଟ୍ ଆସି ଆଉ ଟିକେ ଗୁରା ଗୁରା ଦିଶବ, ଯେନ୍ଟା କି ମୁଇଁ ନାଇଁନ। ଆଉ ଗୋଟେ କଥା କହବାର୍ ଭୁଲିଗଲି, ଟ୍ୟାପ୍ ଟୁ ଆଡ୍ ମ୍ୟୁଜିକ୍ ଯେନ୍ ଲେଖା ହେଇଛେ ହେନୁ ଜଷ୍ଟ ଟିକେ ତଲକେ ଏନ୍ତା ଯୁଡ଼େ ଆଙ୍ଠିରେ ଯେନ୍ତା ଫଟୋ ଜୁମ୍ କରସନ୍ ନାଇଁ, ଯୁଡ଼େ ଆଙ୍ଠିରେ ଘିଚି କରି ହେନ୍ତା କରି କରି ପହଲା ଭିଡ଼ିଓ ଲେୟାର ଯେନ୍ ତଲେ ଅଛେ ହେଟାକେ ଘିଚି ଘିଚି କରି ଚଉଡ଼ା କରିଦେବ, ମାନେ ଟିକେ ଇଏ ହେଇଯିବା, ବଡ଼ ହେଇଯିବା। ସେତେବେଲେ ତୁମେ ଭିଡ଼ିଓକେ କାଟି ପାରବ ଭଲ୍ କରି। ତାପରେ ହେଟା କରି ସାରିଲା ପରେ ତାପରେ ଯେନ୍ ଯେନ୍ ପାର୍ଟ ରଖବାର୍ ଅଛି ଭିଡ଼ିଓ ମାନଙ୍କୁ ତୁମର, ମାନେ ହେ କ୍ଲିପ୍ ମାନେ, ହେ କ୍ଲିପ୍ ମାନଙ୍କୁ କାଟି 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 ପହଲା ହେ ପାର୍ଟ ମାନଙ୍କୁ ସେଟିଂ କରି, ମାନେ କାଟି କାଟି କରି ରଖିଦେବ ସେଟିଂ କରି କରି, ଯେନ୍ତା ମୁଇଁ ଇନୁ ରଖୁଛେଁ କାଟି କରି। ଏତେ ଜିନିଷ କରି ସାରିଲା ପରେ ଯେନ୍ ଟି ଅଛେ, ଟିର ଉପରେ ଯେନ୍ ମ୍ୟୁଜିକ୍ ଚିହ୍ନ ଅଛେ ହେଟାକେ ଛିବ ଆଉ ରେକର୍ଡ଼ ଯେନ୍ ଅଛେ ହେଟାକେ ଛିଦେବ। ଆଉ ତାରପରେ ଏଇ ଯେନ୍ ଗୋଲ ଚିହ୍ନ ଯେନ୍ ଅଛେ, ଟିକଲି ଚିହ୍ନ ଗୋଲଟେ ଗୁଟେ, ହେଟାକେ କ୍ଲିକ୍ କରି କରି ତାପରେ ତମେ ତୁମର ଭଏସ୍ ଓଭର କରବ। ଯାହାନୁ ମାଇକ୍ ନାଇନ, ମୋବାଇଲରେ ଯେନ୍ ବତେଇଥିଲି ହେନ୍ତା କରବ, ଆଉ ଯାହାନୁ ମାଇକ୍ ଅଛେ ସେମାନେ ତ ଯେନ୍ତା କରବା କଥା ହେନ୍ତା କରବ, ଯେନ୍ତା ବତେଇଥିଲି ମୁଇଁ ହେନ୍ତା ଟିକେ ଟିକେ କରି ଭଏସ୍ ଓଭର କରବ, ଯେନ୍ତା ମୁଇଁ କରିଛେଁ। ଏଛେନ୍ ଅଧା ଖାଲି ଇନୁ କହିଛେଁ ଆଉ ହେଟାକେ ପହଲା କାଟମି, ସେଟିଂ କରି କରି ପୁରା ହେନୁ ରଖମି, ଆଉ ତାପରେ ବାକିଟା ମାନେ ତାପରେ ପଛେ କହେମି। ମାନେ ଅଧା ଅଧା କରି କହେବ, ଏକେ ଫିରିକେ ନାଇଁ କହେବ। ମାନେ ପଦେ କହି ସାରିଲା ପରେ ଯେନ୍ ଏକ୍ସଟ୍ରା ପାର୍ଟ ମାନେ ଥିବା ହେଟା ମାନେ କାଟିଦେବ। ଯେନ୍ତା ସେ ଭିଡ଼ିଓ ମାନଙ୍କର ଏକ୍ସଟ୍ରା ପାର୍ଟ ମାନେ କାଟିଦେସ, ହେନ୍ତା ଇ ଭଏସ୍ ଓଭରର ବି ଆଗଡ଼ଟା ବି ମାନେ କହେବା ଷ୍ଟାର୍ଟିଂ ଆଗରୁ ଯେନ୍ ବ୍ଲାଙ୍କ ଥିସି ହେଟାକେ ବି କାଟିଦେବ, ଆଉ ଲାଷ୍ଟକେ ଯେନ୍ କହି ସାରିଥିବ ଯେନ୍ ଟିକେ ଖାଲି ଥିବା ହେଟା ବି କାଟିଦେବ। ଆଉ କାଟି ସାରିଲା ପରେ ଯେନ୍ ଲେୟାର ମାନେ ତୁମର କହିଥିବ ନାଇଁ ଭଏସ୍ ଓଭର ଯେନ୍ ଲେୟାର ଥିବା ହେଟାକେ ହେ କ୍ଲିପ୍ ଅନୁସାରେ ମାନେ ତାର ସୂତ୍ରେ କିନ ରଖିଦେବ ତାର ମାନେ। ଆଉ କେତେବେଲେ ଗ୍ୟାପ୍ ରଖିକରି ନା ଇଏ କରବ, ନା ତ ପଦେ କହିବ 2 ସେକେଣ୍ଡ ଗ୍ୟାପ୍ ଥିବା, ଫେର୍ ତାପରେ ପଦେ ଶୁଭାବା, ଫେର୍ 2 ସେକେଣ୍ଡ ଗ୍ୟାପ୍ ଥିବା, ହେନ୍ତା ଦି ଶୁଣବାର୍କେ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି କେନ୍ତା କରବ, ତାର ମାନେ ଯେନ୍ତା ଭିଡ଼ିଓ ମାନେ ତଲେ ଯେନ୍ ଲେୟାର ଅଛେ ହେ ଭିଡ଼ିଓ ମାନେ କେନ୍ତା ଲଟକି ଲଟକି ଅଛେ କି ହେନ୍ତା ତମର ହେ ଯେନ୍ କହୁଛ ହେଟା ମାନେ ବି ହେନ୍ତା ଲଟକେ ଲଟକେ ରଖବ। ବାକି ଏକ୍ସଟ୍ରା ପାର୍ଟ ମାନଙ୍କୁ କାଟି କରି ଯେନ୍ଟା ଏକ୍ସଟ୍ରା ପାର୍ଟ ଥିବା ସେଟା କାଟିଦେବ ଆଉ ସବୁ ଲଟକେ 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 ସିନ୍ ହିସାବରେ ସେଟିଂ କରିକି ରଖିଦେବ। ତାପରେ ଯାଇ ଶୁଣବାର୍କେ ଟିକେ ଭଲ୍ ଲାଗ୍ବା। ଆଉ କିନି ମାନେ ଏକେ ପଦେ କହିବ, ଫେର୍ ସେଟିଂ କରବ, ଫେର୍ ଆଉ ଗୋଟେ ପଦ କହିବ ଆଉ ଫେର୍ ସେଟିଂ କରବ, ମାନେ ପଦେ ପଦେ କହିଦେଲ କହିଦେଲ ହେନ୍ତା ହିଁ କରବ। ଆଉ ଏକେ ବିରେକେ ସବୁ କହିଦେସି ଆଉ ଲାଷ୍ଟକେ ଯଦି କାଟମି ଆଉ ତାପରେ ଇଏ କର୍ମି ବଲବ କିନି କାଟି କାଟି ଯୁଡ଼ାମି ବଲବ ବୋଲେ ନାଇଁ ହୁଏ, ମାନେ ଉଲ୍ଟିଆ ପୁଲ୍ଟିଆ ହେଇଯାସି, ସିନ୍ ସାଙ୍ଗେ ଟିକେ ନାଇଁ ମିଶେ। ହେଥିଲାଗି ପଦେ କହିବ କାଟବ, ଫେର୍ ପଦେ କହିବ କାଟବ, ସେଟିଂ କରି କରି ମାନେ ଏକ୍ସଟ୍ରା ପାର୍ଟ ମାନଙ୍କୁ କାଟି କାଟି ପାଖେ ପାଖେ ଲଟକେ ଲଟକେ ରଖବ, ଶୁନତେଲ ଶୁନତେଲ ଯିବ। ଯେନ୍ ପଦେ କହିଲ ଟିକେ ଶୁନବ କେନ୍ତା ହେଲା, ତାପରେ ଫେର୍ ବାକିଟା ଏଡ଼ିଟ୍ କରିତେଲ ଯିବ। ହେନ୍ତା କରବ ବୋଲେ ତମର ଟାଇମ୍ ବି ବଞ୍ଚିବା ଆଉ ତମେ ଜାନିପାରବ ଠିକ୍ ହେଇପାରବା ଏଡ଼ିଟ୍ଟା। ମୁଇଁ ଯେନ୍ତା କରସି ହେନ୍ତା ବତାଉଛେଁ ତମକୁ ବୋଲା ତ। ବାସ୍ ଖାଲି ଏତେ ନ ଟିକେ କଡ଼ା ଲାଗ୍ସି, ଆଉ ବାକି ଶିଖିଗଲା ପରେ କିଛି ନାଇଁ ଲାଗେ, ଆରାମସେ କରିପାରବ ଯେ ଟିକେ ଷ୍ଟାର୍ଟିଂ ଟିକେ ଇଏ ଲାଗ୍ବା, ବାକି ଯେନ୍ କହିଲି ହେନ୍ତା ଟାଇପ୍ର ହିଁ କରବ। ଆଉ ହେତେ ଜିନିଷ୍ କରି କୁରା ସାରିଲା ପରେ ଭଏସ୍ ଓଭର୍ କରି କରି ସବୁ କରି ସାରିଲା ପରେ ତାପରେ ଯେନ୍ ସେଭ୍ କଲା ବେଲେ କିନି, ସେଭ୍ କଲା ବେଲେ ଯେନ୍ ଉପରେ ଏନ୍ତା ସେଭ୍ କଲା ବେଲେ ଏଇଟା ଏନ୍ତା ବାହାରବା। ଏନ୍ତା ବାହାରିଲା ପରେ ଯେନ୍ ପହଲା କେତେ ଲୋକର ତ ଅଟୋମେଟିକ୍ରେ ରହିଯାଇଥିବା, ଯେନ୍ ସାଇଡ଼୍ରେ ଯେନ୍ ମ୍ୟାନୁଆଲ୍ ଅଛେ ହେଟାକେ ଛିକରି ଛିବ ବେଲେ ମୋର ଯେନ୍ତା ଅପସନ୍ ବାହାରିଛେ ହେନ୍ତା ହିଁ ବାହାରବା। ଏନ୍ତା ବାହାରିଲେ ପହଲା ଯେନ୍ 1080 ରଖିଛେ ହେନ୍ତା ରଖବ, ତଲେ ଯେନ୍ FPS ଯେନ୍ ଅଛେ 30 ହେଟା ରଖବ, ଆଉ ତଲେ ଯେନ୍ ବିଟ୍ ରେଟ୍ ଅଛେ ହେଟାକେ ତମର ଇନୁ ମୋଟା 150 ଅଛେ ବୋଲି ମୁଇଁ 75 ରଖ୍ସି, ମାନେ 50% ରଖବ। ଯେତେ ତମର ଇନୁ ଥିବା କିନି କେନ୍ କେନ୍ ଫୋନ୍ ଅଲଗା ବି ଥାଇପାରେ, ସେଥିର୍ଲାଗି କହୁଛେଁ। ଆଉ ଯଦି ତମର ହେନୁ ଯେତେ ବି ଥିବା 200 ଥାଉ 100 ଥାଉ ଯାହା ବି ଥିବା ତାର 50% ଇନୁ ରଖବ। ମାନେ 100 ଥିଲେ 50 ରଖବ, ମୋଟା 150 ଅଛି ବୋଲି 75, 200 ଥିଲେ 100 ରଖବ, ଆଉ ତାପରେ ଏକ୍ସପୋର୍ଟ କରବ। ଇ ସେଟିଂ କରି କରି ତମେ ସେଭ୍ କରବ ଯେ ତମର ଭିଡ଼ିଓ ଟିକେ କ୍ୱାଲିଟି ଟିକେ ରହେସି। ତଲେ ଯେନ୍ ବତାଲି ତାର ବିଟ୍ ରେଟ୍ ହେଟା ତମେ ବଢ଼େଇ ବି ପାରବ, ବଢ଼ାଲେ ବି ଠିକ୍ ଅଛି, ବାକି ମୁଇଁ ଯେନ୍ ବତାଲି 50% ହେଟା ରଖିଲେ ବି ଭିଡ଼ିଓ କ୍ୱାଲିଟି ଭଲ୍ ଆଏସି। ଆଶା କରୁଛେଁ ମୁଇଁ ଭଲସେ ବତେଇ ପାରିଥିମି ବୋଲିକରି। ଚେଷ୍ଟା ତ କଲି ଭଲସେ ବତାବାର୍କେ, ବାକି ଟିକେ ହେଲେ ତ ବୁଝି ପାରୁଥିବ, ପୁରା ବୁଝି ନାଇଁ ପାରିଲେ ବି ଟିକେ ତ ଆଇଡ଼ିଆ ଆସିପାରିଥିବା ନି ତମର। କାଁ ଲାଗି ମୁଇଁ ହେତେ ପ୍ରଫେସନାଲ୍ ଏଡ଼ିଟ୍ ମାନେ ଇଏ ନୁହେଁ, କାଣା କାଣା ଯେନ୍ ଥିସି ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେ ଯେନ୍ ବତାସନ୍ ଏଡ଼ିଟ୍ କେନ୍ତା କରବ କାଣା କରବ, ପୁରା ମସ୍ତ ଭିଡ଼ିଓ ବନେଇକରି ବନାସନ୍ ଆଉ ଭଲ୍ କରି ବତାସନ୍, ଏକ୍ସପ୍ଲେନ୍ ଭଲ୍ କରସନ୍, ହେନ୍ତା ତ ମୁଇଁ କରି ନାଇଁ ପାରିଥିମି। ଆଉ ଏଟା ଯଦି ଫେସ୍ ଟୁ ଫେସ୍ ଆସିକରି ସାମ୍ନା ଥି ବେଲେ ମୁଇଁ ହେଟା ବତେଇ ପାରିଥିମି, ଭଲସେ ବୁଝେଇ ବି ପାରିଥିତି, ମାନେ ଭଲସେ କହି ନାଇଁ ପାରିବେ କି ଲାଗୁଛେ। ଆଉ ଯେତେ ବି କହିଛେ ଟିକେ ବୁଝବାର୍କେ ଚେଷ୍ଟା, ଟିକେ ବି ବୁଝବାର୍ ବୁଝି ନାଇଁ ପାରିଲେ ବି ଟିକେ ତ ଆଇଡ଼ିଆ ଆସିଯିବ ଆମେ କେନ୍ତା କରସି। ଆଉ ଏଡ଼ିଟ୍ ତ କରି ସମସ୍ତେ ଯେନ୍ତା ହେଲେ ବି ଟିକେ ଟିକେ ତ ଜାଣିଥିବ। ଭଏସ୍କେ ସେଟିଂ କେନ୍ତା କରବ ହେ ଜିନିଷଟା ବତାବାର ଥିଲା, ବାକି ହେ ଜିନିଷଟା ଯଦି ଭଲସେ ବୁଝି ପାରିଛ ବୋଲେ କିନି ଯେନ୍ ବତାଲି ବୋଲେ ହେନ୍ତା କରବ ବୋଲେ ଆରାମସେ ପୁରା ଆରାମସେ ହେଇଯିବା। ମତେ ତ ମୁଇଁ ପହଲା ସ୍କ୍ରିପ୍ଟ ଲେଖୁଥିଲି ଆଉ ଇଏ କରୁଥିଲି, ଏଛେନ୍ ତ ଘାଏକେ ସ୍କ୍ରିପ୍ଟ ଲେଖ୍ସି, ନାହେଲେ ସିଧା ଡାଇରେକ୍ଟ ବନେଇ ଦେସି। ମାନେ ଭିଡ଼ିଓ ସୁଟିଂ କଲି ଆଉ ବନାଲା ଭିଡ଼ିଓ ଯେତେବେଳେ ଭିଡ଼ିଓ ବନଉଥିସି ସେତେବେଲେ ନ ମୁଇଁ ଭାବି ଦେସି ଯେ ଏଇଟା ସେଟା କହେମି ବୋଲି, ଆଉ ସେଟା ସୋର୍ କରିକିରି ନ ବନେଇକରି ଭିଡ଼ିଓ ଏଡ଼ିଟ୍ କଲା ବେଲେ ସାଙ୍ଗେ ସାଙ୍ଗେ ନ ସ୍କ୍ରିପ୍ଟ ଏଡ଼ିଟ୍ କଲା ବେଲେ ନ ଭାବି ଭାବିକରି ଭାବି ଭାବିକରି କହିତେଲ କହିତେଲ ଯାଏସି, ସେ ପାର୍ଟକେ ଦେଖି ଦେଖିକରି ଏକ୍ସଟ୍ରା ପାର୍ଟକୁ କାଟିକରି ବାକି ସବୁ ଏନ୍ତା ଲଟକେଇ ଦେସି ଯେନ୍ତା ବତାଲି। ଏନ୍ତା କଲା ପରେ ଯେନ୍ତା ସରିଲା ପରେ 59 ସେକେଣ୍ଡ ଅଧିକା ନାଇଁ କରବ, ନହେଲେ ସେଟା କପିରାଇଟ୍ ବେଲେ ସେଟା ଲଙ୍ଗ୍ ଭିଡ଼ିଓ ଦି ପଲେଇ ଆସି ଯଦି ୟୁଟ୍ୟୁବ୍ରେ କଲା ବେଲେ। ଇନଷ୍ଟାଗ୍ରାମ ଥି ଚଲବା, ଫେସବୁକ୍ ଥି ଚଲବା, ବାକି ଯଦି ୟୁଟ୍ୟୁବ୍ ଲାଗି କରୁଛ ବେଲେ ନାଇଁ କରବ 59 ସେକେଣ୍ଡ ଅଧିକା, ନା ତ ସେଟା ଲଙ୍ଗ୍ ଭିଡ଼ିଓ ଦି ପଲେଇ ଆସି। ତ କଥା ଏତେ ନୁହେଁ, ଚେଷ୍ଟା କଲି ବୁଝାବାର୍ ଲାଗି। ଆଉ ଯଦି ବୁଝିଥିବ ବୋଲେ ଭଲ କଥା, ଟିକେ ତ ଆଇଡ଼ିଆ ଆସିଥିବା ତମର ବି କେନ୍ତା ଏଡ଼ିଟ୍ କରସି ବୋଲିକରି। ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ ସବସ୍କ୍ରାଇବ୍ କରବ, ଏନ୍ତା ହିଁ ଟିକେ ଏନ୍ତା ହିଁ ସପୋର୍ଟ କରୁଥିବ ଯେନ୍ତା ଏଛେନ୍ କରୁଛ। ଭଲ ଲାଗୁଛେ। ମୁଇଁ ଭିଡ଼ିଓ ଏତେ ନାଇଁ ବନାବାର୍ ଭଲସେ। ମୁଇଁ ପହଲା ତ ଲଙ୍ଗ୍ ଭିଡ଼ିଓ ଭଲସେ ବନେଇ ନାଇଁ ଜାନବାର୍, ସର୍ଟ ଭିଡ଼ିଓ ଯେନ୍ତା ସେନ୍ତା କରି ବନେଇ ନେସି। ଫେର୍ ବି ୟୁଟ୍ୟୁବ୍ ଏତେ ସପୋର୍ଟ କରୁଛ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯେତେ ବି ଦେଖସ ଭିଡ଼ିଓ, ଯେତେ ସବସ୍କ୍ରାଇବ୍ କରୁଛ, ଯେତେ ବିନା ସବସ୍କ୍ରାଇବ୍ କରି କରି ବି ଦେଖୁଛ ସେମାନଙ୍କୁ ବି, ଆଉ ଯେତେ ଭିଡ଼ିଓ ଦେଖସ ସେ ସବସ୍କ୍ରାଇବ୍ କରୁଛ ସେମାନଙ୍କୁ ବି। ହେତେ ଭିଡ଼ିଓ ରେଗୁଲାର ବି ଛାଡ଼ି ନାଇଁ ପାରବା, ଘାଏ ଘାଏ କାଣା କାଣା ଅସୁବିଧା ସୁବିଧା ହେଇଯାଉଛେ ମୋର ବେଲେ ଟିକେ ଭିଡ଼ିଓ ବି ଛାଡ଼ି ନାଇଁ ପାରବା, ମାନେ କାଣା କହେମି, ଛାଡ଼ ସେ କଥା। ବାକି ଯେନ୍ତା ବତାଲି ହେନ୍ତା ହିଁ କରବ। ଏଡ଼ିଟ୍ ତ ସଭେ ଟିକେ ଟିକେ ଯେନ୍ତା ହେଲେ କରି ଜାନିଥିବ, ତ ସେନୁ ଟିକେ ଆଇଡ଼ିଆ ଲଗେଇ କରି ନିଜେ ନିଜେ ନ ବି କରିପାରବ। ଭିଡ଼ିଓ ଭଲ ଲାଗିଥିବା ବେଲେ ସବସ୍କ୍ରାଇବ୍, ସେୟାର, ଯେନ୍ତା ସପୋର୍ଟ ଟିକେ କରୁଛ ହେନ୍ତା ହିଁ କରିଦେବ, ଆଉ ଟିକେ କରିଦେବ। ନୂଆ ଲୋକ ଯଦି ଦେଖୁଛ, ଭଲ ଲାଗଲା ବେଲେ ସବସ୍କ୍ରାଇବ୍, ସେୟାର ଟିକେ କରିଦେବ। ଆଗକେ ବି ଆଉ ଭଲ ଭଲ ଭିଡ଼ିଓ ଆନବାର ଚେଷ୍ଟା କରମି। ଟିକେ କାମ କରବାର୍ ହେନ୍ତା ଫସି ଯାଇଛେ ମୁଇଁ, ହେନ୍ତା ଜିନିଷ ତ ଟିକେ ବୁଝିପାରୁଥିବ ଯେତେବେଲେ ହେନ୍ତା ଟେନସନ୍ ମୁଡ଼େ ହେଟା ନାଇଁ। ଛାଡ଼, କଥା ବହୁତ କହେସି ଆଉ ସ୍ପିଡ଼ କହେସି, ଏଇଟା ମୋର ଗୋଟେ ପ୍ରୋବ୍ଲେମ୍ ହେ। ଠିକ୍ ଅଛେ, ଭିଡ଼ିଓ ଏତେ ନୁହେଁ, ଭିଡ଼ିଓ 25 ଥର କହିସାରିଥିମି।
सही पकड़े हैं।
ଭିଡ଼ିଓ ଭଲ ଲାଗବା ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବ ବୋଲିକରି ଆଉ ପରେ ବି କହିଦେସି ଯଦି କାଣା ଅଛି। ତ ଟାଟା, ବାଏ ବାଏ।